ଗାଁକୁ ସଂଯୋଗ କରୁଥିବା ଏକମାତ୍ର ଭରସାଯୋଗ୍ୟ ପୋଲଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ଯାତାୟାତ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ଭଲ କରି ଟିକେ ଏହି ପୋଲଟିର ଅବସ୍ଥା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବାହାରପଡ଼ା ଗାଁକୁ ସଂଯୋଗ କରୁଥିବା ଶାଖା କେନାଲ ଉପରେ ନିର୍ମିତ ପୋଲଟିର ଅବସ୍ଥା। ପୋଲଟି ଦୀର୍ଘ ବର୍ଷ ହେବ ଦୁର୍ବଳ ଅବସ୍ଥାରେ ଥିଲା, ମାତ୍ର କିଛିଦିନ ହେବ କେହି ଜେସିବି ଲଗାଇ ପୋଲଟିକୁ ଭାଙ୍ଗି ଦେଇଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହେଉଛି। 1000ରୁ ଉର୍ଦ୍ଧ୍ୱ ଜନବସତି ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲାଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ମୁଖ୍ୟ ପୋଲ ଉପରେ ଦେଇ ଯାତାୟାତ କରିଥାନ୍ତି। ମାତ୍ର ଏବେ ଏହି ପୋଲଟି ମରଣଯନ୍ତା ପାଲଟି ଯାଇଛି, ଯାହାଫଳରେ ଏମାନେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏଥିପାଇଁ ଏକ ନୂଆ ପୋଲ ନିର୍ମାଣ କରିବାକୁ ଦାବି ହେଉଛି।
ସାର୍, ଆପଣ ନା?
ବିଶ୍ୱଜିତ ପାତ୍ର।
କ'ଣ ଏ ଘଟଣା, ପୋଲ କେମିତି?
ଆକ୍ଚୁଆଲି ଏ ପୋଲ ହେଉଛି ଆମର ବହୁତ ପୁରାତନ ପୋଲ। ଏଇ ପୋଲ ଉପରେ ଆମର ଏଇଠି ଖଣ୍ଡମଣ୍ଡଳରେ ତିନି ଚାରିଟା ଗାଁ ଡିପେଣ୍ଡେଣ୍ଟ ଅଛନ୍ତି। ତ ଏ ପୋଲ ଦେଇକି ଆମର ସ୍କୁଲ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଫାୟାର ବ୍ରିଗେଡ଼ ଯାଉଛି, ସବୁ ଏଇ ଗୋଟିଏ ପୋଲ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏ ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ କାମ ଚାଲିଛି, ସେ ଜେସିବି ଏଇ ପୋଲରେ ପଶିକି ପୋଲଟାକୁ ଭାଙ୍ଗି ଦେଇଛି, ଯାହାଦ୍ୱାରା କି ବର୍ତ୍ତମାନ ଏଇ ପୋଲଟା ବି ଆମର ଏଇ ଜାତୀୟ ଯେଉଁ ଆମର ରାଜପଥ ଅଛି, ସେ ରାଜପଥର ଟର୍ଣ୍ଣିଂ ମୁଣ୍ଡରେ ରହିଲାରୁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। ବହୁତ ଆକ୍ସିଡେଣ୍ଟ ହେଉଛି, ସ୍କୁଲ ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ବର୍ତ୍ତମାନ କିଛି ଯାଇପାରୁନି। ମାନେ ଏଠି ପ୍ରତି କିଛି ସମୟ ମଧ୍ୟରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। ଆଉ ଆମେ ଦାବି ଚାହୁଁଛୁ, ଆମର ଦାବି ଅଛି ପୋଲଟାକୁ ଯଥାଶୀଘ୍ର ତିଆରି କରାଯାଉ, ଯଥାଶୀଘ୍ର ଏ ପୋଲଟାକୁ ଠିକ୍ କରିଦିଆଯାଉ, ଯାହାଫଳରେ କି ଆକ୍ସିଡେଣ୍ଟ ରୋକାଯାଇପାରିବ।
ଭାଇ, ଆପଣ ନା?
ସୁଧାକର ସାହୁ।
କ'ଣ ଏଇଟା ପୋଲର ସମସ୍ୟା କ'ଣ ହେଇଛି?
ଆକ୍ଚୁଆଲି ଏଇଟା ଏଇ ଯେଉଁ କେନାଲ କାମ ହେଉଛି ଏଠି, ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ତାଙ୍କର ସେ ଜେସିବି ରେଗୁଲାର ଯିବା ଆସିବା ଦ୍ୱାରା ରାସ୍ତାଟା, ଏଇ ଯେଉଁ ବ୍ରିଜଟା ଏଠି ଭାଙ୍ଗି ଯାଇଛି। ଆମେ ପ୍ରତ୍ୟେକ ଗ୍ରାମବାସୀ ତରଫରୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଏଇଟା ରିପେୟାର କରିବା ପାଇଁ। ଆମେ ବାରମ୍ବାର ଏଠି ସ୍ଥାନୀୟ ବିଧାୟକକୁ, ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଲିଖିତ ଆକାରରେ ଆବେଦନ କରିବା ଦ୍ୱାରା କେହି ବର୍ତ୍ତମାନ ସୁଦ୍ଧା କେହି ଶୁଣୁନାହାନ୍ତି। ସମସ୍ତଙ୍କ ତରଫରୁ ଅନୁରୋଧ କରୁଛୁ ଯଥାଶୀଘ୍ର ରିପେୟାର କରିବା ପାଇଁ।
ରାସ୍ତାକୁ ନେଇ କେତେ ଲୋକ ନିର୍ଭର କରନ୍ତି?
ପାଖାପାଖି ଏଠି 2000ରୁ ଅଧିକା ଲୋକ ଡିପେଣ୍ଡେଣ୍ଟ କରୁଛନ୍ତି। ସ୍କୁଲ ପିଲା ବି ଯିବା ଆସିବା ପ୍ରତିଦିନ କରୁଛନ୍ତି। ପାଖରେ ସ୍କୁଲ ଅଛି, ବାହାରପଡ଼ା ୟୁପି ସ୍କୁଲ ଅଛି। ସେଥିପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ରିପେୟାର କରିବା ପାଇଁ।
ପୋଲ ପରିସ୍ଥିତି ଏଇଖିଣା କେମିତି?
ପୋଲ ବହୁତ ଖରାପ ଅଛି। ପୋଲ ଦେଖନ୍ତୁ, ଗୋଟେ ଗାଡ଼ି ବି ଆସିଲେ ଆଉ ଗୋଟେ ଗାଡ଼ି ବି ପାସ୍ କରିପାରୁନି। ଛୋଟ ପିଲା ବି ଯିବା ଆସିବା କରିବା ପାଇଁ ସ୍କୁଲ ବି ଅସୁବିଧା ହେଉଛି।
ବାଡ଼ା ନାହିଁ।
କୌଣସି ବାଡ଼ା ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ଯଥାଶୀଘ୍ର ଅନୁରୋଧ କରୁଛୁ ଏଟା ରିପେୟାର କରିବା ପାଇଁ।
ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.